ଅନଲକି ବୟ ବା ଅଶୁଭ ଭାଗ୍ୟହୀନ ପୁଅ, ଯେଉଁମାନଙ୍କର ଭାଗ୍ୟ କେବେ ବି ହେଲେ ସେମାନଙ୍କ ସାଥିରେ ରହିନଥାଏ। ପ୍ରତ୍ୟେକ କାର୍ଯ୍ୟରେ ଏମାନଙ୍କୁ ବିଫଳ ସହିତ ଦୁଃଖ କଷ୍ଟରେ ଜୀବନକୁ କାଟିବାକୁ ପଡ଼ିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସେହି 6ଟି ପୁଅଙ୍କ ବିଷୟରେ ଯାହାଙ୍କର ଭାଗ୍ୟ ବହୁତ ଖରାପ ହୋଇଥାଏ। ସମୁଦ୍ର ଶାସ୍ତ୍ର ହିନ୍ଦୁ ଧର୍ମର ଏକ ପ୍ରମୁଖ ଶାସ୍ତ୍ର, ଯେଉଁଥିରେ ବ୍ୟକ୍ତିଙ୍କୁ ଦେଖି ସେମାନଙ୍କର ଶରୀରର ଆକାର, ପ୍ରକାର, ଅଙ୍ଗମାନଙ୍କର ଉପସ୍ଥିତି ଦେଖି ସେହି ବ୍ୟକ୍ତିଙ୍କର ବିଷୟରେ ଅନେକ କଥା ଜାଣି ହୋଇଥାଏ। ତାଙ୍କର ଅନେକ ରହସ୍ୟ ସହିତ ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଜାଣି ହୋଇଥାଏ। ସେହିପରି ଯେଉଁ ପୁଅମାନଙ୍କର ଏହି ପ୍ରକାରର ଶରୀରରେ ପରିବର୍ତ୍ତନ ଏବଂ ଆକାର ରହିଥାଏ, ସେହିପରି ପୁଅମାନଙ୍କର ଭାଗ୍ୟ ଏତେ ଭଲ ହୋଇନଥାଏ। ଏମାନଙ୍କୁ କେବେ ବି ହେଲେ ସଫଳତା କୌଣସି କାର୍ଯ୍ୟରେ ମିଳିପାରିନଥାଏ। ଜୀବନ ଦୁଃଖ କଷ୍ଟ ଭରା ରହିଥାଏ। ଚାଲନ୍ତୁ ଜାଣିବା କୌଣସି ପୁଅର କିପରି ଏହି 6ଟି ସ୍ଥାନକୁ ଦେଖି କହିପାରିବେ ସେ ପୁଅର ଭାଗ୍ୟ କିପରି। ପ୍ରଥମରେ, ସାଧାରଣତଃ ପୁଅମାନଙ୍କର ପେଟ ଆଗକୁ ବାହାରିଥାଏ, କିନ୍ତୁ ଯେଉଁ ପୁଅମାନଙ୍କର ପେଟ ସାଇଡ଼କୁ ବାହାରିଥାଏ, ସେହିପରି ପୁଅମାନଙ୍କର ଭାଗ୍ୟ କେବେ ବି ହେଲେ ତାଙ୍କ ସାଥ ଦେଇନଥାଏ। ସାଧାରଣତଃ ଏମାନେ ଶାନ୍ତ ବ୍ୟକ୍ତିତ୍ୱର ହୋଇଥାନ୍ତି, କେବେ ବି ହେଲେ କାହାର ଖରାପ ଚାହାନ୍ତି ନାହିଁ, କିନ୍ତୁ ଏମାନଙ୍କର ସବୁବେଳେ ଖରାପ ହିଁ ହୋଇଥାଏ। ଅନେକ ଚେଷ୍ଟା ପରିଶ୍ରମ କରିବା ପରେ ବି ସଫଳତା ଏମାନଙ୍କଠାରୁ ଦୂରେଇ ରହିଥାଏ। ଦ୍ୱିତୀୟରେ, ଯେଉଁ ପୁଅମାନଙ୍କର ଛାତି ସାଧାରଣଠାରୁ ଅଧିକ ବାହାରିକି ଏବଂ ଫୁଲିକିରି ରହିଥାଏ, ଏମାନେ ସାମାନ୍ୟ ସ୍ୱାର୍ଥୀ ହୋଇଥାନ୍ତି ଏବଂ ଅନ୍ୟକୁ ବୁଝିପାରିବାର ଶକ୍ତି ଏମାନଙ୍କ ପାଖରେ ରହିଥାଏ, କିନ୍ତୁ ନିଜର ବୋକାମି କାରଣରୁ ସବୁବେଳେ ଏମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଏମାନଙ୍କୁ କ୍ଷତି ହିଁ ସହିବାକୁ ପଡ଼େ ଏବଂ ଏମାନଙ୍କ ଜୀବନରେ ବହୁତ ଦୁଃଖ ଭରି ହୋଇ ରହିଥାଏ। ତୃତୀୟରେ, ଯେଉଁ ପୁଅମାନଙ୍କର ହସ ହସ ମୁହଁ ରହିଥାଏ, ସେହିପରି ପୁଅମାନଙ୍କର ଭାଗ୍ୟରେ କିଛି ନଥାଏ। ଏମାନେ ନିଜ ବଳରେ ହିଁ ଯାହା କରିଥାନ୍ତି। ଉପର ହସ ହସ ମୁହଁ ଥିଲେ ବି ଭିତରେ ଅନେକ ଦୁଃଖ କଷ୍ଟ ଧୋକା ଏମାନଙ୍କ ମଧ୍ୟରେ ଭରି ହୋଇ ରହିଥାଏ। ଚତୁର୍ଥରେ, ଯେଉଁ ପୁଅମାନଙ୍କର ଶରୀର ଅପେକ୍ଷା ଗୋଡ଼ ପତଳା ଏବଂ ସରୁ ହୋଇଥାଏ, ସେହିପରି ପୁଅମାନେ ମୁଖ୍ୟତଃ ନିରୀହ ହୋଇଥାନ୍ତି ଏବଂ ନିରୀହତା କାରଣରୁ ସେମାନେ ସବୁବେଳେ ଭୁଲ ନ କରିଥିଲେ ବି ଭୁଲର ଦଣ୍ଡ ଏମାନଙ୍କୁ ଭୋଗିବାକୁ ପଡ଼ିଥାଏ। ଏମାନେ ଚାହୁଁନଥିଲେ ବି ପରିସ୍ଥିତି ଏମାନଙ୍କୁ ଅନ୍ୟର ବିଶ୍ୱାସ ଭାଙ୍ଗିବା ପାଇଁ ବାଧ୍ୟ କରିଥାଏ। ପଞ୍ଚମରେ, ଯେଉଁ ପୁଅମାନଙ୍କର ଲମ୍ବା କାନ ରହିଥାଏ, ଏହିପରି ପୁଅମାନେ ମୁଖ୍ୟତଃ ଅଳସୁଆ ହୋଇଥାନ୍ତି ଏବଂ ଅଳସୁଆ କାରଣରୁ ଏମାନଙ୍କୁ ଭଲ ଭଲ ସୁଯୋଗ ମିଳୁଥିଲେ ବି ଏମାନେ ହାତଛଡ଼ା କରିଦିଅନ୍ତି ଏବଂ ଗୋଟିଏରୁ ଦୁଇଟି ସୁଯୋଗ ପାଇବା ପରେ ଏମାନଙ୍କୁ ଏମାନଙ୍କର ଭାଗ୍ୟ କେବେ ବି ଅନ୍ୟ ସୁଯୋଗ ଦେଇନଥାଏ। ଯେତେ ଚେଷ୍ଟା ଯେତେ ପରିଶ୍ରମ କରିବା ପରେ ବି ଏମାନଙ୍କୁ ସୁଯୋଗ ଛାଡ଼ିବା ପରେ ଅନ୍ୟ ସୁଯୋଗ କେବେ ବି ମିଳିନଥାଏ। ଏହାପରେ ଛୋଟ ପାଦ ଥିବା ପୁଅମାନେ ସବୁବେଳେ ଧୋକାର ଶିକାର ହୁଅନ୍ତି। ଅନ୍ୟକୁ ଆଖି ମୁଜି ଭରସା କରିବା ହିଁ ଏମାନଙ୍କୁ ମହଙ୍ଗା ପଡ଼ିଥାଏ। ଏମାନଙ୍କ ପାଇଁ ପ୍ରତ୍ୟେକ ମନୁଷ୍ୟ ମହତ୍ତ୍ୱ ରଖିଥାନ୍ତି। ଅଳ୍ପ କଷ୍ଟ ବି ଏମାନଙ୍କୁ ଅଧିକ କଷ୍ଟ ଦେଇଯାଏ ଏବଂ ଏମାନଙ୍କ ଭାଗ୍ୟରେ ବି ମଧ୍ୟ ପ୍ରତ୍ୟେକ ସମୟରେ ଦୁଃଖ ଭରି ହୋଇ ରହିଥାଏ। ଏହି 6ଟି ପୁଅଙ୍କ ସହିତ ସେମାନଙ୍କର ଭାଗ୍ୟ କେବେ ବି ହେଲେ ରହିନଥାଏ। ଏଥର ଆପଣ କେଉଁ ପୁଅକୁ ବି ଦେଖିଲେ ଜାଣିପାରିବେ ସେ କିପରି ଏବଂ ତାଙ୍କର ଭାଗ୍ୟ କିପରି। ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।